ସମାଜ ସୁଧାର ଆଣିବାର ପ୍ରମୁଖ ଭୂମିକା ସାହିତ୍ୟିକମାନଙ୍କର। ସାହିତ୍ୟିକମାନେ ନିରନ୍ତର ସାଧନାମୟ ଜୀବନଯାପନ କରି ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି ନିଜ ସୃଷ୍ଟି ମାଧ୍ୟମରେ। ତେଣୁ ସ୍ରଷ୍ଟା ସର୍ବଦା ପୂଜ୍ୟ, ନମସ୍ୟ ଓ ଅମର। ସୃଷ୍ଟି ମଧ୍ୟରେ ସାହିତ୍ୟ ସହ ଆଧ୍ୟାତ୍ମିକତା ଭାବ ରହିବା ପ୍ରତ୍ୟେକ ବ୍ୟକ୍ତିଙ୍କର ନିହାତି ଆବଶ୍ୟକ, କାରଣ ଏଭଳି ସାହିତ୍ୟ ହିଁ ସମାଜକୁ ସୁଧାରି ପାରିବ। ରବିବାର ଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିର ବ୍ୟାସମାଟିର ସାହିତ୍ୟିକ କବିବନ୍ଧୁ ପରିବାର ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହକୁ ଉଦ୍ଘାଟନ କରି ଉଦ୍ଘାଟକ ବାବାଜୀ ବିଶ୍ୱନାଥ ଦାସ ମହାରାଜ ପ୍ରକାଶ କରିଛନ୍ତି। ଅନୁଷ୍ଠାନର ରାଜ୍ୟ ସଭାପତି ଦେବେନ୍ଦ୍ର କୁମାର ନାୟକଙ୍କ ପୌରାହିତ୍ୟରେ ଆୟୋଜିତ ଏହି ସମାରୋହରେ ଭଗବତ ଗୀତା ଆଲୋଚନାଚକ୍ର, ପ୍ରତିଭା ପୂଜନ ମୁଖପତ୍ର ଓ ପ୍ରଣତି ମହାପାତ୍ରଙ୍କ ଗଳ୍ପ ଓ କବିତା ପୁସ୍ତକ ଏବଂ ବରଗଡ଼ରୁ ଅନୁପମା ନାଥ ଶର୍ମାଙ୍କ ଦୁଇଟି କବିତା ସଂକଳନ ଅନାବରଣ କରାଇଥିଲେ। ସନ୍ଥନୀ ବିଶ୍ୱନାଥ ଦାସ ବାବାଜୀଙ୍କ କରକମଳରେ ଘାନାରୁ ତପନ ପଣ୍ଡାଙ୍କର ଜଗନ୍ନାଥ ଭଜନ ଆଉଥରେ ଜଗା ମୋ କଷ୍ଟ ନପାଉ ଶୁଭମୁକ୍ତି ହୋଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ତପସ୍ୱିନୀ ପଣ୍ଡା ଓଡ଼ିଶୀ ନୃତ୍ୟରେ ଉପସ୍ଥିତ ଦର୍ଶକ ଓ ମଞ୍ଚାସୀନ ଅତିଥିବୃନ୍ଦ ବେଶ୍ ଆନନ୍ଦିତ ହୋଇଥିଲେ। ଆମେରିକାରୁ ଆସିଥିବା ପ୍ରଫେସର ଅକ୍ଷମାଳା ମିଶ୍ର ବିଶିଷ୍ଟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟର ଇତିବୃତ୍ତି ଉପରେ ବିଶେଷ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଡକ୍ଟର ନିରଞ୍ଜନ ସାହୁ ଶ୍ରୀମଦ୍ ଭଗବତ ଗୀତା ମାନବ ଜୀବନ ଦର୍ଶନ ବୋଲି ଉଲ୍ଲେଖ କରିଥିଲେ। ବାଲେଶ୍ୱର ଜିଲ୍ଲାର ଏହି ଅନୁଷ୍ଠାନ ସାହିତ୍ୟିକ କବି ବନ୍ଧୁ ପରିବାର ନିରନ୍ତର ଭାବରେ ଅନେକ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସହ ଗୀତା, ଭାଗବତ, ସ୍କନ୍ଧ ପୁରାଣ ଭଳି ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ ପ୍ରଶଂସା ମୁଖ୍ୟ ବକ୍ତା ଇଂ ସୁଶାନ୍ତ କିଶୋର ବଳ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଶିଷ୍ଟ ବକ୍ତା ସମାଜସେବୀ ଗୌତମ କୁମାର ଚନ୍ଦ, ବିଶିଷ୍ଟ ଅତିଥି ସମାଜସେବୀ ସୂର୍ଯ୍ୟକାନ୍ତ ନାୟକ, ବରେଣ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ ଯୋଗ ଦେଇଥିଲେ। ସମ୍ପାଦିକା ପ୍ରଣତି ମହାପାତ୍ର ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ପଣ୍ଡିତ ରାଜେଶ କୁମାର ଦାସ କାର୍ଯ୍ୟକ୍ରମର ଉପସ୍ଥାପନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ରତି ନାରାୟଣ ରାଉତ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଫେସର ନୀଳକଣ୍ଠ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରୀତା ଅପରାଜିତା ମହାନ୍ତି ଓ ଅନୁପମା ନାଥ ଶର୍ମା ସଂଯୋଜନା କରିଥିବା ବେଳେ ପଣ୍ଡିତଙ୍କ ରାଜେଶ କୁମାର ଦାସ ଶାନ୍ତିପାଠ କରିଥିଲେ। ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ କବି ସ୍ୱରଚିତା କବିତା ପାଠ କରିଥିଲେ। କବିମାନଙ୍କୁ ପ୍ରଶଂସାପତ୍ର ଓ ଉପଢୌକନ ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁ ମନ୍ଦିରର ଶିଶୁ ଭାଇ ଭଉଣୀମାନେ ବେଦଧ୍ୱନି ପୂର୍ବକ ସ୍ୱାଗତ ଜଣାଇଥିଲେ ଏବଂ ଭଗବତ ଗୀତା ପାଠ କରିଥିଲେ। ଦିନ ତମାମ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ସଭାପତି ଡକ୍ଟର ଦେବେନ୍ଦ୍ର ନାୟକ ସଭାସାଙ୍ଗ ଉଦ୍ଘୋଷଣ କରିଥିଲେ।
ବାର୍ଷିକ ଉତ୍ସବରେ କିଛି କୁହନ୍ତୁ।
ଆଜି ସାହିତ୍ୟ କବିବନ୍ଧୁ ପରିବାରର ବାର୍ଷିକ ଉତ୍ସବ ବାବାଜୀ ମହାପାତ୍ରଙ୍କ ଉଦ୍ୟମରେ ଏଠି ଯେଉଁ ସୁନ୍ଦର ଏକ ମନୋରମ ପରିବେଶରେ ନୃତ୍ୟ, ଛନ୍ଦ ଏବଂ ସ୍ୱର ତାଳ ଲୟର ମିଶ୍ରଣରେ କବିତାର, ସାହିତ୍ୟର, ଆଧ୍ୟାତ୍ମିକ ଜଗତର, ପୋଥି ପୁରାଣର ଏବଂ ନୀତି ନିୟମର ଅନୁଶାସନ ଶାସନର ଯେଉଁ ଧାରା ଆଜି ପ୍ରବାହିତ ହୋଇଛି, ଇଏ ଆଗାମୀ ଦିନରେ ଆଗାମୀ ଦାୟାଦମାନଙ୍କୁ, କବିମାନଙ୍କୁ, ଭାବକମାନଙ୍କୁ, ଲେଖକମାନଙ୍କୁ ପ୍ରୋତ୍ସାହନ ଦେବ, ଉତ୍ସାହ ଦେବ ଏବଂ ଆଗାମୀ ଜୀବନକୁ ବଞ୍ଚିବା ପାଇଁ ଭାଗବତୀ ଆସର, କବିତା ଆସରର ମହତ୍ତ୍ୱ ସମସ୍ତଙ୍କୁ ବୁଝେଇବ ଏବଂ ବୁଝିବା ଲୋକମାନେ ନିଶ୍ଚିତ ଭାବରେ।
ଅଭିୟାନ ଟିଭିକୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୁଁ ବାବାଜୀ ବିଶ୍ୱନାଥ ଦାସ, ମହନ୍ତ ସିଦ୍ଧଗିରି ଆଶ୍ରମ ତଥା ପ୍ରାନ୍ତୀୟ ମାର୍ଗଦର୍ଶକ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ।
ଆଜିକାର ଏଇ ବାର୍ଷିକ ଉତ୍ସବ ବିଷୟରେ କିଛି କୁହନ୍ତୁ।
ଆଜି ଏହି ପବିତ୍ର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସାହିତ୍ୟିକ କବି ବନ୍ଧୁ ପରିବାର ତରଫରୁ ଏକ ରାଜ୍ୟସ୍ତରୀୟ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହେଇଛି। ଏଥିରେ ମୁଁ ଯୋଗଦାନ ଦେଇ ବହୁତ ଆନନ୍ଦିତ। ସାରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କବି, ସାହିତ୍ୟିକ, ଲେଖକ, ଲେଖିକାମାନଙ୍କୁ ଏକତ୍ରିତ କରି ଏ ଅନୁଷ୍ଠାନ ସମସ୍ତଙ୍କୁ ଆଜି ସୁନ୍ଦର ଭାବେ ସମ୍ମାନିତ କରିଛି, ସମ୍ବର୍ଦ୍ଧିତ କରିଛି। ଏଠି ବିଭିନ୍ନ କବିତା ପାଠ ଠାରୁ ଆରମ୍ଭ କରି ସମ୍ବର୍ଦ୍ଧନା ଉତ୍ସବ ତଥା ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆୟୋଜିତ ହେଇଛି। ଆଉ ଏ ପବିତ୍ର ସାହିତ୍ୟିକ କବିବନ୍ଧୁ ପରିବାରର ସମ୍ପାଦିକା ମାନନୀୟ ପ୍ରଣତି ମହାପାତ୍ର ମହୋଦୟା ଏବଂ ସଭାପତି ମହୋଦୟ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛନ୍ତି। ସାହିତ୍ୟ ବଞ୍ଚିଲେ ସମାଜ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଡକ୍ଟର ନିରଞ୍ଜନ ସାହୁ, ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଏବଂ ଅବସର ନେଇସାରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆଉ ପଞ୍ଚସଖା ଆଉ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମୋର ହେଉଛି କାର୍ଯ୍ୟ ଗବେଷଣା ଏବଂ ତତ୍ସହିତ ସନ୍ଥ ସାହିତ୍ୟ ସମ୍ପର୍କରେ ଓଡ଼ିଶାର ବିବିଧ କ୍ଷେତ୍ରକୁ ଯାଇ ସନ୍ଥ ସାହିତ୍ୟରେ କାର୍ଯ୍ୟ କରୁଛି।
ଆଚ୍ଛା।
ଆଉ ଭକ୍ତି ଉତ୍ସବ ଯେଉଁ ଅଛି, ଭକ୍ତି ଅର୍ଥାତ୍ ସିଦ୍ଧାର୍ଥ ଭକ୍ତି, ସେଥିରେ ମୁଁ କାର୍ଯ୍ୟକ୍ରମ କରୁଛି ଏବଂ ନୃସିଂହ ପୁରାଣ ଚାଲିଛନ୍ତି। ଆଉ ତତ୍ସହିତ ପ୍ରାର୍ଥନା ପାଲା ମହାମୁକାବିଲାରେ ସେଥିରେ କାର୍ଯ୍ୟ କରେ ଏବଂ ସିଦ୍ଧାର୍ଥ ଭକ୍ତିରେ ଲଢ଼େଇ ପାଲାର ମୁଁ ହେଉଛି ମଧ୍ୟ ଜଣେ ତାଙ୍କର ସଞ୍ଚାଳକ ବା ବିଶେଷ ଭାବେ ଯାହାକୁ କୁହନ୍ତି ଜଜ୍ ବୋଲି କହିବେ ବା ସମୀକ୍ଷକ ବୋଲି କହିବେ, ସେଇ କାର୍ଯ୍ୟ କରୁଛି। ଏବେ ଆପଣମାନେ ଏଇ ଯେଉଁ ସାହିତ୍ୟିକ କବି ବନ୍ଧୁ ପରିବାର, ଏଇ ସାହିତ୍ୟିକ କବି ବନ୍ଧୁ ପରିବାରର ବାଲେଶ୍ୱରରୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ସାହିତ୍ୟିକମାନଙ୍କୁ ଏକାଠି କରି ସେମାନଙ୍କର ଯେଉଁ ଅଛି ବିଶେଷ ଭାବରେ କବିତା କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ, ନାଟକ କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହନ ଯୋଗାନ୍ତି ଏବଂ ମହାମାରୀ କରୋନାର ଅବକାଶରେ ଭଗବତ ଗୀତା ସହିତ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।